ପାଞ୍ଚ ପାଞ୍ଚଟି ପାନ୍ କାର୍ଡ, କାର୍ଡରେ ପୁଣି ବାପାଙ୍କର ତିନି ପ୍ରକାରର ନାଁ, ଆଉ ସବୁ କାର୍ଡରେ ଅଲଗା ଅଲଗା ଜନ୍ମ ତାରିଖ। ଏସବୁ କାରନାମା କୌଣସି ଦଲାଲ କି ଠକର ନୁହେଁ, ବରଂ ନିମାପଡ଼ାର କରିତକର୍ମା ତହସିଲଦାର ରାମଚନ୍ଦ୍ର ଜେନାଙ୍କର। ବାପଙ୍କ ନାଁ କେଉଁଠି ବୈଷ୍ଣବ ଜେନା ଲେଖାଯାଇଛି, କେଉଁଠି ଲେଖାଯାଇଛି ଖଗେଶ୍ୱର ଜେନା, କେଉଁଠି ଅଛି ନାରାୟଣ ଜେନା। ପାଞ୍ଚଟି ପାନ୍ କାର୍ଡରେ ଉଲ୍ଲେଖ ରହିଛି ପାଞ୍ଚ ପାଞ୍ଚଟି ଜନ୍ମ ତାରିଖ ଆଉ ବର୍ଷ। କେଉଁଠି 1970 ତ କେଉଁଠି 71, କେଉଁଠି 72। ନିମାପଡ଼ା ତହସିଲଦାର ତଥା ଇନଚାର୍ଜ ସବ୍ ରେଜିଷ୍ଟ୍ରାର ରାମଚନ୍ଦ୍ର ଜେନାଙ୍କର ସମ୍ପତ୍ତି ଯାଞ୍ଚ ବେଳେ ସାମ୍ନାକୁ ଆସିଛି ଏଭଳି ଚାଞ୍ଚଲ୍ୟକର ତଥ୍ୟ। ତ ଏ ପୁରା ପ୍ରସଙ୍ଗରେ ଆଲୋଚନା କରିବା ପୂର୍ବତନ ପ୍ରଶାସକ ସହଦେବ ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି ଏବଂ ଆମ ସହିତ ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ମଧ୍ୟ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ସ୍ୱାଗତ କରୁଛି ଓଟିଭି ବଡ଼ ଖବରକୁ। ପ୍ରଥମେ ଶ୍ରୀଯୁକ୍ତ ସାହୁ, ଆଲୋଚନାକୁ ଆପଣଙ୍କ ଠାରୁ ଆରମ୍ଭ କରିବା ପାଇଁ ଚାହିଁବି। ଇଏ ଦୁର୍ନୀତି ବା ବ୍ୟବସ୍ଥା ଭିତରେ ଯେଉଁ ଦୁର୍ନୀତି ସାମ୍ନାକୁ ଆସୁଛି, କିଛି ନୂଆ କଥା ନୁହେଁ, କାହାକୁ ଲୁଚା ଛପା କଥା ନୁହେଁ। ଆମ ବ୍ୟବସ୍ଥା ଭିତରେ ଦୁର୍ନୀତି କୋଉଠି ନା କୋଉଠି ଆଗରୁ ବି ଥିଲା, ଏବେ ବି ଅଛି। କିନ୍ତୁ ବଡ଼ କଥା ହେଉଛି ଯେଉଁ ଶୈଳୀରେ ବା ଯେଉଁ ସ୍ତରକୁ ଆସି ଏ ଦୁର୍ନୀତି କରାଯାଉଛି, ଇଏ ଚିନ୍ତା ବଢ଼େଇ ଦେଇଛି, ଇଏ ମୁଣ୍ଡ ଘୁରେଇ ଦେଲା ଭଳି କଥା। ଆପଣ ଦେଖନ୍ତୁ ଯେ ପାଞ୍ଚ ପାଞ୍ଚଟି ପାନ୍ କାର୍ଡ଼, ବାପାଙ୍କ ନାଁ ବି ଭିନ୍ନ ଭିନ୍ନ କରିଦେଉଛନ୍ତି ଦୁର୍ନୀତି କରିବାକୁ ଯାଇ। ଇଏ ବ୍ୟବସ୍ଥାକୁ ଖୋଳ କରୁଥିବା ଏ ମୂଷାମାନଙ୍କୁ ଆମେ ଧରିବା କେମିତି? ଏମାନେ କେମିତି ସାମ୍ନାକୁ ଆସିବେ? କାରଣ ଇଏ ଭାତ ହାଣ୍ଡିର ଗୋଟେ ଭାତ, ଏମିତି ଅନେକ ରାମଚନ୍ଦ୍ର ଥିବେ ଯିଏ ପାଞ୍ଚ ପାଞ୍ଚଟି ପାନ୍ କାର୍ଡ଼ ବି ରଖିଥିବେ, ଯିଏ ଆୟକର ବି ଠକୁଥିବେ ଏବଂ ଦୁର୍ନୀତି ବି କରୁଥିବେ।
ଆପଣ ପ୍ରଶ୍ନ ପଚାରିଲା ବେଳେ ଉତ୍ତର ବି ଦେଇଛନ୍ତି। ଭାତ ହାଣ୍ଡିରୁ ଭାତ ଜଣେ କିଏ ଚିପିଲେ ତ ଜାଣିବ, ଏ ଚିପିବା ବାଲା କାହାନ୍ତି? ବର୍ତ୍ତମାନ ଯେଉଁ ଶାସନ ବ୍ୟବସ୍ଥା ଚାଲିଛି ଆଉ ଆଗ ଭଳି ନାହିଁ। ଏଟା ଦଳତନ୍ତ୍ର ବା ଫାସିଜିମ୍ ଚାଲିଛି। ଦଳ ଯାହା କହୁଛି ସେୟା ହେଉଛି। ମନ୍ତ୍ରୀମାନେ କାମ କରୁନାହାନ୍ତି, ଅଫିସରମାନେ କାମ କରୁନାହାନ୍ତି। ଯଦି ଜଣେ ତନଖି ନ କରିବ, ଇନ୍ସପେକ୍ସନ୍ ନ କରିବ, ଯଦି କାମ କେମିତି ନ ଦେଖିବାକୁ ଯିବ, ସେ କ'ଣ ଜାଣିବେ? ସମସ୍ତେ ଖାଲି ମନ୍ଦିର ଗଢ଼ିବା ଲାଗିଛନ୍ତି, ବସଷ୍ଟାଣ୍ଡ ଗଢ଼ିବା ଲାଗିଛନ୍ତି, ଚିକିତ୍ସାଳୟ ଗଢ଼ିବା ଲାଗିଛନ୍ତି। କେହି କାମ କେହି କରୁଛି କେହି ଦେଖୁନାହାନ୍ତି। ଇଆଡ଼େ ସେବା କାମ, ଆମ right to service, public service ଦେଇ ଦିଆଗଲା, ସେ ଟାଇମ୍ ଦିଆଗଲା, କେହି ଦେଖିବାକୁ ଯାଆନ୍ତି। ପରିଦର୍ଶନ କରିବା କଥା, ଅଫିସ ପରିଦର୍ଶନ କେହି କରୁନାହାନ୍ତି। ଆମ ଥାକ ଥାକିଆ ବ୍ୟବସ୍ଥାରେ ହାୟାରାର୍କିରେ ଅଛି, ତଳ ଅଫିସରକୁ ଉପର ଅଫିସର ଦେଖିବ, ଉପର ଅଫିସର ତାକୁ ଦେଖିବ। ଇଏ ଯେଉଁ ସରକାର ଚାଲିଛନ୍ତି ଗତ 25 ବର୍ଷ କହିପାରିବି, 20 ବର୍ଷ କହିପାରିବିନି, 15 ବର୍ଷ ହେଲା, କେହି ଆଉ ଅଫିସର ଦେଖିବାକୁ ଯାଆନ୍ତି, ଇନ୍ସପେକ୍ସନ୍ କରୁନାହାନ୍ତି। କିଏ କେମିତି ଚଳୁଛି କ'ଣ କରୁଛି ଦେଖୁନାହାନ୍ତି। ଯେଉଁ ରିପୋର୍ଟ ଆସୁଛି ଅଫିସରମାନଙ୍କଠୁ ତାକୁ ଦେଖିଲେ, ଯଦି ଡକ୍ଟରମାନେ ଗୋଟେ ରିପୋର୍ଟ ଦେଖିଦେଲେ କହିଦିଅନ୍ତି କି କି ରୋଗ ହେଇଛି, ସେ ରିପୋର୍ଟ ଦେଖିଲେ ଜାଣିବ ସେ ତହସିଲଦାର କେତେ ଜମି କାହାକୁ ଦେଇଛି, କ'ଣ ଦେଇଛି, ସବୁ ଜାଣି ହେଇଯିବ। ରିପୋର୍ଟ ବି ମାଗୁନାହାନ୍ତି, କେହି ଦେଖୁନାହାନ୍ତି।
ଅଫିସରମାନେ ଦେଖିବା ପାଇଁ ଯାଉନାହାନ୍ତି, ଏଠି ତ ବାଡ଼ ହିଁ ଫସଲ ଖାଉଛି। ଇଏ ତ ନିଜେ ରାମଚନ୍ଦ୍ର ଜଣେ ଅଫିସର, ଇଏ ତ ନିଜେ ତହସିଲଦାର, ଇଏ ଆର୍ଆଇଙ୍କୁ ଦେଖିବା କଥା, ଇଏ ଆଙ୍କ ଅଧୀନସ୍ଥ ଯୋଉ କର୍ମଚାରୀମାନେ ରହିଛନ୍ତି ତାଙ୍କୁ ଦେଖିବା କଥା, ଇଏ ତ ନିଜେ ଏଠି ବାଡ଼ ହିଁ ଫସଲ ଖାଉଛି।
ଏବଂ ଯଦି ସେ ଶାସକ ଦଳ ଲୋକ ହେଇଥିବ, ସେ ଯେତେ ଖାଇଲେ ବି କେହି ତାକୁ ଧରିବେ ନାହିଁ।
ନାଇଁ ଶ୍ରୀଯୁକ୍ତ ସାହୁ, ମୋ ପ୍ରଶ୍ନ ଶୁଣିପାରିଲେ କି ଆପଣ? ମୁଁ କହିବା କଥା ଏଠି ବାଡ଼ ହିଁ ତ ଫସଲ ଖାଉଛି। ଇଏ ଜଣେ ନିଜେ ତହସିଲଦାର, ଇଏ ଆର୍ଆଇଙ୍କୁ ଦେଖିବା କଥା, ତାଙ୍କ ଅଧୀନସ୍ଥ ଅନ୍ୟମାନଙ୍କୁ ଦେଖିବା କଥା, ଇଏ ଚେକ୍ କରିବା କଥା। ଇଏ ତ ନିଜେ କରପ୍ଟେଡ୍, ଇଏ ତାଙ୍କୁ କ'ଣ ଚେକ୍ କରୁଥିବେ? ଇଏ ତ ଲାଇନରେ ନେକ୍ସସରେ ସମସ୍ତେ ସାମିଲ ଥିବେ।
ଆପଣ ପୁଣି ଆପଣଙ୍କୁ କହୁଛି, ଆପଣ ପ୍ରଶ୍ନ ପୁଣି ଅଛି, ଏଠି ବାଡ଼ କାହିଁ? ଏ ତ ଖାଲି କ୍ଷେତ ଖାଇଯାଉଛନ୍ତି ଲୋକ, ବାଡ଼ ନାହିଁ, ଯେଉଁଠି ଚାଲୁଛନ୍ତି ସେ ଚଳି ଯାଉଛନ୍ତି। ବାଡ଼ ମାନେ ହେଉଛି ତାକୁ କେହି ସୀମା ଭିତରେ ରଖିବ। ସେ ସୀମା ଭିତରେ ରଖିବାର ଉପାୟ ହେଉଛି ଇନ୍ସପେକ୍ସନ୍ କରିବା, କ'ଣ କାମ କରୁଛନ୍ତି ଦେଖିବା। କେହି ତ କାହା ଅଫିସ୍ ଯାଉନାହିଁ। ଏବଂ ସେ ଯଦି ମନ୍ତ୍ରୀକି ଧରିଦେଇଛି, ଆଉ ମନ୍ତ୍ରୀ ତ ଚିଫ୍ ମିନିଷ୍ଟର ପାଖକୁ ଯାଇପାରିବେନି, ସେ ପାଣ୍ଡିଆନ ପାଖକୁ ଯିବେ ଅତି ବେଶୀ। ସେ ବି କାହିଁ କେହି ତହସିଲ ଅଫିସ୍ ଯାଉଛନ୍ତି, କେହି SDO office ଯାଉଛନ୍ତି, କେହି କଲେକ୍ଟର ଅଫିସ୍ କ'ଣ କାମ କରୁଛି ଦେଖୁଛନ୍ତି?
ତ ଆପଣଙ୍କର ସିଧା କଥା ହେଉଛି ଯେ ବାଡ଼ ହିଁ ନାହିଁ, ଏଠି ଫସଲ ଖିଆ ଚାଲିଛି କିନ୍ତୁ କ୍ଷେତରେ କୌଣସି ବାଡ଼ ନାହିଁ, ଅର୍ଥାତ୍ କୌଣସି ପ୍ରକାରର ଇନ୍ସପେକ୍ସନ ହେଉନି, ଦେଖିଲା ଲୋକଟି ନାହିଁ, କିଏ ଦେଖିବ, କିଏ ତଦାରଖ କରିବ, ତାକୁ ନେଇ ଆପଣ ପ୍ରଶ୍ନ ଉଠାଉଛନ୍ତି। ମୁଁ ଫେରୁଛି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ସାହୁ। ଆମ ସହିତ ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ବି ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ଲେଙ୍କା, ଆପଣଙ୍କୁ ପୁନର୍ବାର ସ୍ୱାଗତ କରୁଛି। ସିଧା କଥା ହେଉଛି, ଜଣେ ଲୋକ ପାଖରେ ଯଦି ପାଞ୍ଚ ପାଞ୍ଚଟି ପ୍ୟାନ୍ କାର୍ଡ଼ ଅଛି, ଇଏ ସିଧାସଳଖ ଦେଖାଯାଉଛି ଯେ ହେରଫେର ନିଶ୍ଚିତ ଭାବରେ ଆୟକରରେ ହେଇଥିବ, କାରଣ ସେ ନିଜେ ଜଣେ ତହସିଲଦାର, ଅର୍ଥାତ୍ ସେ ତ IT return B file କରୁଥିବେ ଏବଂ ଆୟକର ବି ଦେଉଥିବେ। ସେ କ୍ଷେତ୍ରରେ ଯଦି ସେ ପାଞ୍ଚ ପାଞ୍ଚଟି ପ୍ୟାନ୍ କାର୍ଡ଼ ରଖିଛନ୍ତି, ତାହେଲେ ଘୋଟାଲା ସେଠି ବି ହେଇଥିବ ଏବଂ ଆୟକର କେଉଁଠି ନା କେଉଁଠି ଏ କ୍ଷେତ୍ରରେ ଏବେ ମୁଣ୍ଡ ପୁରେଇବା ଆରମ୍ଭ ବି କରିଦେଲାଣି ଏବଂ ଏ ମାମଲାରେ ଆୟକରକୁ ନେଇ ବି ବଡ଼ କେସ୍ ବନିବ ଏବେ।
ଆଜ୍ଞା ନମସ୍କାର। ବର୍ତ୍ତମାନ ଏଇ ଗୋଟେ ନୂଆ ବିଷୟ, ନୂଆ ତଥ୍ୟ ବି ଆପଣଙ୍କ ସାମ୍ନାକୁ ଆସିଲା। ଖାଲି ଗୋଟେ ଫ୍ରଡ ବୋଲି ଏତେ ଛୋଟ ଫ୍ରଡ ନୁହେଁ, ବହୁତ ବଡ ବଡ ଫ୍ରଡ କରିଛନ୍ତି ତହସିଲଦାର। କାରଣ ଅଣ୍ଡର ସେକ୍ସନ 272 ରେ As per Income Tax Act 1961ରେ ଯଦି ଜଣେ ମଲ୍ଟିପୁଲ ପ୍ୟାନ କାର୍ଡ ସେ ରଖୁଛନ୍ତି ବା ଗୋଟେରୁ ଅଧିକା ଯଦି ପ୍ୟାନ କାର୍ଡ ରଖୁଛନ୍ତି, ଏଥିରେ ଆପଣ ଯଦି ଦେଖିବେ ଯେ ସିଏ ଟ୍ୟାକ୍ସ ଫାଙ୍କିବା ପାଇଁ, ତାଙ୍କର ନିଜର ଇନଭେଷ୍ଟ ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ରଖିବା ପାଇଁ ସେ ଏଇ ମଲ୍ଟିପୁଲ ପ୍ୟାନ କାର୍ଡ ସେ ଇସ୍ୟୁ କରେଇଛନ୍ତି। 2017 ଜୁଲାଇ ପୂର୍ବରୁ ସେଟା କରିପାରିଛନ୍ତି, କାରଣ ଜୁଲାଇ 2017 ପରେ ଆପଣଙ୍କର ପ୍ୟାନ କାର୍ଡ ସହିତ ଆଧାର କାର୍ଡ ମ୍ୟାଣ୍ଡେଟୋରୀ ହେଇଗଲା। ଯଦି ବି ଆପଣ ପ୍ୟାନ କାର୍ଡ ଆପଣ ଆପ୍ଲାଏ କରିବେ, ଆଧାର ନିହାତି ଆଧାରରେ ଯାହା ନାଁ ଥିବ, ଆଧାର ସହିତ ସେଟିଂ ହେଇକି ସେ ନୂଆ ପ୍ୟାନ କାର୍ଡ ଇସ୍ୟୁ ହବ। କିନ୍ତୁ ଏଥିରେ 2017 ପୂର୍ବରୁ ଏଠି ମୁଁ କହିପାରିବି ସେ ଯାହା ବି ଏବଂ ଏଥିରେ ସେ ତାଙ୍କ ଟିକସ ଫାଙ୍କି କହିବେ, ମଲ୍ଟିପୁଲ ଡିଫରେଣ୍ଟ ବ୍ୟାଙ୍କ।
ନାଇଁ, ଗୋଟେ କଥା ମୋତେ ସ୍ପଷ୍ଟ କରନ୍ତୁ ତାହେଲେ, 2017 ପୂର୍ବରୁ ଯଦି ରାମଚନ୍ଦ୍ରଙ୍କ ଭଳି ଆହୁରି ଅନେକ ରାମଚନ୍ଦ୍ର ଥିବେ ଆଉ ପାଞ୍ଚ ପାଞ୍ଚଟା ପାନ୍ କାର୍ଡ ଧରି ବୁଲୁଥିବେ, ତାହେଲେ ଆମେ ତାଙ୍କୁ ଧରିପାରିବାନି?
ଆଜ୍ଞା, ନିଶ୍ଚୟ ଧରି ହବ। ଯଦି ଆପଣ ଏଠି ରାମଚନ୍ଦ୍ର, ଲକ୍ଷ୍ମଣ ଚନ୍ଦ୍ର ବି ଆପଣଙ୍କର ଯିଏ ବି ଅଛନ୍ତି, ବହୁତ କିଛି ଚୋରି କରୁଛନ୍ତି। ଯଦି ଯୋଉ ବି ଆପଣ କଥା କହୁଥିଲେ ଯେ ସହଦେବ ବାବୁ ଯୋଉ କଥା ବି କହୁଥିଲେ ଯେ ବାଡ଼ ଯଦି ଫସଲ ଖାଇବ ବା ଆପଣ ଯଦି କହୁଛନ୍ତି ବାଡ଼ ଯଦି ଫସଲ ଖାଇବ, ଏ ବାଡ଼ କାହିଁ? ତେଣୁ ଏଥିରେ ପ୍ରପର ଯଦି ଭେରିଫିକେସନ କରାଯାଏ, ଯଦି ଯୋଉ ବାବୁମାନେ ଅଛନ୍ତି ସେମାନଙ୍କୁ ଯଦି ପ୍ରପରଲି ତାଙ୍କର ଆସେଟ ସହିତ ତାଙ୍କର ଡକୁମେଣ୍ଟ ସବୁଗୁଡା ଭେରିଫାଇ କରାଯାଏ, ଦେନ୍ ଓନ୍ଲି ଆପଣଙ୍କ ଏଥିରେ ସାମ୍ନାକୁ ଆସିବ। 2017 ବେଳକୁ ଯେତେବେଳେ ଏଟା ପ୍ୟାନ କାର୍ଡ ସହିତ ଆଧାର ଲିଙ୍କ ଆପଣ ମ୍ୟାଣ୍ଡେଟୋରୀ କଲା, ସେତେବେଳେ 1.1 ମିଲିୟନ ପ୍ୟାନ କାର୍ଡ ଯୋଉଟା ଆଗରୁ ଡୁପ୍ଲିକେଟ କାର୍ଡ ଥିଲା, ତାକୁ କ୍ୟାନସଲ କରାଗଲା, ଅବୈଧ।
ନାଇଁ, ମୋ କହିବା କଥା ହେଉଛି ଯେ ଜଣ ଜଣ କରି ତ ଧରାଯାଇ ପାରିବନି। ଏଠି ଯୋଉ ପାନ୍ କାର୍ଡଟି ଆପଣଙ୍କର ଆଧାର ସହିତ ଲିଙ୍କ ଅଛି, କେବଳ ସେଇ ଗୋଟିକ ବୈଧ, ବାକି ସବୁ ଅବୈଧ। ଏଇଟା ଧରିବା ପାଇଁ କିଛି ତ ଗୋଟେ ବନ୍ଦୋବସ୍ତ ଥିବ ଏବଂ ସେଇ ବନ୍ଦୋବସ୍ତକୁ ଆଧାର କରି ଯଦି ତନାଘନା କରାଯାଏ, ତାହେଲେ ସମସ୍ତଙ୍କର କ୍ଲିୟର ବି ହେଇଯିବ ଡେଟା।
ବର୍ତ୍ତମାନ ହେଇପାରିବ, କାରଣ ସେପ୍ଟେମ୍ବର ଏଇ ଯୋଉଟା ଆପଣଙ୍କର ପ୍ୟାନ କାର୍ଡ ଆଧାର କାର୍ଡ ଲିଙ୍କଟା ଆପଣଙ୍କର ଏକ୍ସଟେନସନ ହେଇ ହେଇ ସେପ୍ଟେମ୍ବର ପର୍ଯ୍ୟନ୍ତ ଏଣ୍ଡ ହେଇଛି ଏବଂ ବର୍ତ୍ତମାନ ଭିତରେ ଆପଣଙ୍କର ଯଦି ଆଧାର ସହିତ ଲିଙ୍କ ନାହିଁ, ଦେନ୍ ଆପଣଙ୍କର ଏଣ୍ଟାୟାର ପ୍ୟାନ କାର୍ଡଟା ଆପଣଙ୍କର ରିଜେକ୍ଟ ହେଇଯିବ। ତେଣୁ ଯେତେବେଳେ ଏଇଟା ରିଜେକ୍ଟ ହେଇଯିବ, ଆପଣ ସେଇ ନାଁରେ ଯାହା ବି କିଛି ଇନଭେଷ୍ଟମେଣ୍ଟ ଅଛି, ଆପଣଙ୍କ ସେ ଆକାଉଣ୍ଟଟା ଫ୍ରିଜ୍ ବି ହେଇଯିବ। ତେଣୁ ବର୍ତ୍ତମାନ ଆଉ ମାନେ ଯୋଉମାନେ ଯୋଉ ଡୁପ୍ଲିକେଟ ସବୁ କରିଛନ୍ତି, ସେଥିରୁ ସେମାନେ ବଞ୍ଚି ପାରିବେନି, କାରଣ ସରକାରଙ୍କର ଏବେ ଯୋଉ ନୂଆ ଇନକମ ଟ୍ୟାକ୍ସ
ଠିକ ଅଛି, କିଛି ସମୟ ଅଟକାଉଛି ମୁଁ ଆପଣଙ୍କୁ ଶ୍ରୀଯୁକ୍ତ ଲେଙ୍କା। ଶ୍ରୀଯୁକ୍ତ ସାହୁ, ଆମେ ଯେତେବେଳେ ଦେଖେ କୌଣସି ଗୋଟେ ଦୁର୍ନୀତି ହୁଏ, ସେ ଦୁର୍ନୀତିର ଚେର ପର୍ଯ୍ୟନ୍ତ ପହଞ୍ଚିବା ବି ଜରୁରୀ। ଜଣେ ଲୋକ ଯଦି ଦୁର୍ନୀତିଗ୍ରସ୍ତ, ତା ଅଧୀନରେ ଥିବା ଅନେକ ଲୋକ ଦୁର୍ନୀତିରେ ସମ୍ପୃକ୍ତି ସେମାନଙ୍କର ଥାଇପାରେ, କାରଣ ସେ ଯେଉଁମାନଙ୍କ ଉପରେ ତାଙ୍କର ପତିଆରା ଅଛି ବା ଯେଉଁମାନଙ୍କୁ ସେ କଣ୍ଟ୍ରୋଲ କରୁଥିଲେ, ସେମାନେ ବି କେଉଁଠି ନା କେଉଁଠି ଦୁର୍ନୀତି ସହିତ ସମ୍ପୃକ୍ତ ହେଇଥାଇପାରନ୍ତି। ତ ତଦନ୍ତ ପରିସରଭୁକ୍ତ ତ ନିଶ୍ଚିତ ଭାବରେ ହେବେ, କିନ୍ତୁ କେଉଁଠି ନା କେଉଁଠି ଆପଣଙ୍କୁ ଲାଗୁଛି ଗୋଟେ ବଡ଼ ନେକ୍ସସ୍, ଇଏ ଗୋଟେ ଛୋଟକାଟିଆ କଥା ନୁହେଁ। ଜଣେ ବ୍ୟକ୍ତି ରାମଚନ୍ଦ୍ର ନୁହନ୍ତି ବା ତାଙ୍କ ଭାଇ ଲକ୍ଷ୍ମଣ ନୁହନ୍ତି, ଏଠି ପୁରା ତାଳୁରୁ ତଳିପା ବହୁତ ଲୋକ ଏଭଳି ନେକ୍ସସ୍ ବା ଛୋଟ ଛୋଟ ନେକ୍ସସ୍ ବିଭିନ୍ନ ଜାଗାରେ ହେଉଛି ଏବଂ ଏମାନଙ୍କର ସମ୍ପୃକ୍ତି ବି ବିଭିନ୍ନ ଜାଗାରେ ରହିଛି, ବହୁତ ଲୋକଙ୍କର, ବହୁତ ପ୍ରଶାସନିକ ଅଧିକାରୀଙ୍କର।
ଆମ ରାଜ୍ୟରେ କ'ଣ ହେଇଛି ଆପଣଙ୍କୁ ତ ଜଳ ଦିଶୁଛି, କେହି କାହାକୁ ଦେଖୁନାହାନ୍ତି, ସମସ୍ତେ ମନ ଇଚ୍ଛା କାମ କରୁଛନ୍ତି, କେହି କ'ଣ କରୁଛି କେହି ଜାଣନ୍ତିନି। ଆପଣ ଏବେ ବି ଯଦି ସେକ୍ରେଟେରିଏଟ୍ ଯିବେ କାହାକୁ ପାଇବେନି। 5-6 ଜଣ କେବଳ ସେ ଘୋଷଣାପତ୍ର ଆପଣ ମିଡ଼ିଆରେ ଆସୁଛନ୍ତି, ଆଉ ଅନ୍ୟମାନେ କେହି କାମ କରୁନାହାନ୍ତି, ମନ ଇଚ୍ଛା ହେଉଛି କାମ। ତେଣୁ କିଏ କ'ଣ କରିଯାଉଛି କେହି ଜାଣୁନାହାନ୍ତି। କେବଳ ଯେତେବେଳେ ଶାସକ ଦଳ ଲୋକ ଚିଡ଼ି ଯାଉଛି, ତାପରେ ଆକ୍ସନ୍ ନିଆହେଉଛି, ସେତେବେଳେ ଯାଇକି ଚିଡ଼ୁଛନ୍ତି, ନହେଲେ ତା ଆଗରୁ କେହି ଜାଣୁନାହାନ୍ତି କିଏ ଖାଇଗଲାଣି କ'ଣ ପିଇଲାଣି।
ତ କେବଳ ଏଇ ଗୋଟିଏ ବାଟ ଯେ ଭିଜିଲାନ୍ସ ହିଁ ଜଣ ଜଣ କରି ଫିଲ୍ଟର କରି ଧରିବ ବା ଭିଜିଲାନ୍ସ ପାଖରେ କୌଣସି ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ଭିଜିଲାନ୍ସ ନେବ, ନା ଅନ୍ୟ କ'ଣ ବାଟ ଅଛି ଏବେ ପାଇଁ? ଏ ପ୍ରୋବ୍ଲେମର ସଲ୍ୟୁସନ୍ କ'ଣ? ଶ୍ରୀଯୁକ୍ତ ସାହୁ ଶୁଣିପାରୁଛନ୍ତି ମୋତେ?
ଦେବାଶିଷ
ଠିକ୍ ଭାବରେ ବୋଧେ ଶୁଭାଯାଇ ପାରୁନି। ମୁଁ ପରବର୍ତ୍ତୀ ସମୟରେ ଫେରିବି। ମୋ ସହିତ ଲଗାତାର ଭାବରେ ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ତ୍ରିନାଥ ବାବୁ, ସଲ୍ୟୁସନ୍ କ'ଣ? କାରଣ ଯେଉଁ କଥା ମୁଁ ପଚାରୁଥିଲି, ମୁଁ ତ ପ୍ରଶାସନିକ ସ୍ତରରେ ଆପଣଙ୍କୁ ପଚାରୁନି ଯେ ସଲ୍ୟୁସନ୍ କ'ଣ ହେଇପାରିବ, କିନ୍ତୁ ଏଇ ଯେଉଁମାନେ ଘୋଟାଲା କରୁଛନ୍ତି, ଖାସ କରି ଆଜିକାଲି ଡିଜିଟାଲାଇଜେସନର ଯୁଗ ହେଇଗଲାଣି, ସବୁ ସବୁ ସହିତ ଇଣ୍ଟରକନେକ୍ଟେଡ୍ ହେଇଗଲାଣି, ଯେଉଁ ID card କଥା ଆମେ କହୁଛେ ସେ ସବୁଗୁଡ଼ିକ ଇଣ୍ଟରକନେକ୍ଟେଡ୍ ହେଇଗଲାଣି। ଏସବୁ କ୍ଷେତ୍ରରେ ଆମେ ଆକୁ ରୋକି କେମିତି ପାରିବା? ଖାସ କରି ଆପଣ ଯେଉଁ କଥା ଆପଣ କହୁଛନ୍ତି ଯେ ପୂର୍ବରୁ ଯେଉଁମାନେ କରିଦେଇଛନ୍ତି ସେମାନେ ହୁଏତ କରିଦେଇଥାଇ ପାରନ୍ତି, ସେମାନଙ୍କୁ ଆମେ କେମିତି ଏବେ ଛାଣ୍ଟି ଛାଣ୍ଟି ବାହାର କରିବା?
ଦେଖନ୍ତୁ, ଇଏ ବର୍ତ୍ତମାନ କମ୍ପ୍ଲିଟଲି ଯୋଉଟା କି ଛାଣି ହେଇଯିବ, କାରଣ ଏଇ ଯୋଉ ଆପଣଙ୍କର ଆଧାର ସହିତ PAN card link, PAN card ସହିତ ଆପଣଙ୍କର bank account link, bank account ସହିତ ଆପଣଙ୍କର ଆଧାର ଲିଙ୍କ, ଆପଣଙ୍କ ଅଲ୍ ଆର୍ ଯେତେବେଳେ ଲିଙ୍କ ହେଇଯାଉଛି, କାରଣ ପ୍ୟାନ କାର୍ଡ ସିନା ସେମାନେ ଡୁପ୍ଲିକେଟ ବାହାର କରିଛନ୍ତି, କିନ୍ତୁ ଆଧାରଟା ଡୁପ୍ଲିକେଟ ବାହାର କରିପାରିବେନି। କାରଣ ଆଧାରରେ ଆପଣଙ୍କର ଯେତେବେଳେ ଡାଇରେକ୍ଟଲି ରହୁଛି, ଏଇଟା ଲିଙ୍କେଜ ରହୁଛି। ଆଧାର କାର୍ଡ କିଏ କୋଉଠି ସାମ୍ନାରେ କୋଉଠି କାଗଜରେ ଡୁପ୍ଲିକେଟ ଦେଖେଇ ପାରିବ, କିନ୍ତୁ ଆଧାର ଯେତେବେଳେ ଭେରିଫିକେସନ ହବ, ଅଥେଣ୍ଟିକେସନ ହବ, ସେଥିରେ ଡୁପ୍ଲିକେଟ ହେଇପାରେ, କାରଣ ସେଥିରେ ଆପଣ ଫିଙ୍ଗର ପ୍ରିଣ୍ଟ ରହୁଛି। ତେଣୁ ବର୍ତ୍ତମାନ ଟାଇମରେ ଯଦି ଆପଣଙ୍କର ସେଥିରେ ସ୍କାନିଂ କରାଯାଏ, ଆପଣଙ୍କର ପ୍ରଶାସନିକ ସ୍ତରରେ କୁହନ୍ତୁ, ଆପଣ ଯଦି କହିବେ ଆପଣଙ୍କ କେତେ ଜାଗାରେ ଆପଣଙ୍କ ସ୍କାମ ହଉଛି, କେତେ ଜାଗାରେ ଆପଣଙ୍କର ଟିକସ ଫାଙ୍କି ହଉଛି, ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆ କୁହନ୍ତୁ, ଆପଣଙ୍କର ସିବିଡିଟି ଡିଫରେଣ୍ଟ ଡିପାର୍ଟମେଣ୍ଟ କୁହନ୍ତୁ, ସେମାନେ ଯାହା ବି ହେଲେ ଏସବୁ ଗୁଡାକୁ ସ୍କାନିଂ କରୁଛନ୍ତି। ଆଉ ବର୍ତ୍ତମାନ ଆପଣଙ୍କର ଇନକମ ଟ୍ୟାକ୍ସର ଯାହା ବି ନୂଆ ରୁଲ୍ସ ଆସିଛି, ଯାହା ବି ଫର୍ମ ଆସିଛି IT filing ପାଇଁ, ଏ ସବୁଗୁଡା ପ୍ରିଫିଲ୍ ହେଇକି ଆସୁଛି। ତେଣୁ ଏଥିରେ ମୁକୁଳିବା ଭେରି ଡିଫିକଲ୍ଟ ହବ, କାରଣ ଲୋକମାନେ ଯୋଉମାନେ ବି ଏଥିରେ ଫ୍ରଡ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏଥିରୁ ମୁକୁଳି ପାରିବେନି। ମୁଁ ବୁଝିପାରୁନି, ଏ ରାମଚନ୍ଦ୍ର ଯଦି ଏସବୁ ଏତିକି ଫ୍ରଡ କଲେ, ବର୍ତ୍ତମାନ ତାଙ୍କର ହବ ବି କଣ? ତାଙ୍କର ଏଣ୍ଟାୟାର ପରିବାରର ବର୍ତ୍ତମାନଙ୍କର ପ୍ରୋବ୍ଲେମ ହବ, ତାଙ୍କର ନିଜର ବି ପ୍ରୋବ୍ଲେମ ହବ। ଇଏ ଲୋକ ଏତେ ପଇସା ରୋଜଗାର କରି କରିବା ତାଙ୍କର କଣ ଇଚ୍ଛା ଥିଲା, ମୁଁ ବି ଏଥିରେ ବୁଝିପାରୁନି ଯେ ଏସବୁ କରିକି ସେ ପାଇଲେ ବି କଣ?
ଜଣା ନାହିଁ, ଇଏ ଜଣିଏ ରାମଚନ୍ଦ୍ର ବା ଭାଇ ଲକ୍ଷ୍ମଣ ନୁହନ୍ତି, ଏମିତି ଅନେକ ବି ଥିବେ ଯେଉଁମାନେ ଏମିତି ଅପରାଧ କରୁଥିବେ ବା ଏମିତି ଆମର ଯେଉଁ ଲୁପହୋଲ୍ସ ରହିଛି ବ୍ୟବସ୍ଥାରେ ତାର ଫାଇଦା ଉଠେଇ ଦୁର୍ନୀତି କରୁଥିବେ। ପାଞ୍ଚ ପାଞ୍ଚଟି ପ୍ୟାନ୍ କାର୍ଡ଼ର କଥା ଆମେ କହୁଛେ ଏବେ, ଦରକାର ପଡ଼ିଲେ ଆଗକୁ ବି ତଥ୍ୟ ଆସିପାରେ ଯେ ପାଞ୍ଚ ନୁହେଁ, ଇଏ ପାଖରେ ଆହୁରି 10 15ଟି ବି ପାନ୍ କାର୍ଡ଼ ସମସ୍ତଙ୍କ ପାଖରେ ବାହାରିପାରେ। ଏମିତି ଲୋକ ବି ଥାଇପାରନ୍ତି ଏ ଦୁନିଆରେ। ତ କେଉଁଠି ନା କେଉଁଠି ସେମାନଙ୍କୁ ଖୋଜି ବାହାର କରିବାର ଏବେ ଆବଶ୍ୟକତା ରହିଛି ଏବଂ ତା ପାଇଁ କେଉଁଠି ନା କେଉଁଠି ଆମକୁ ଆମ ବ୍ୟବସ୍ଥାକୁ ଆହୁରି କଠୋର ଏବଂ ଆହୁରି ସ୍ୱଚ୍ଛ ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ତ୍ରିନାଥ ଲେଙ୍କା ଆପଣଙ୍କର ସମୟ ପାଇଁ। ଆମ ସହିତ ପୂର୍ବତନ ପ୍ରଶାସକ ସହଦେବ ସାହୁ ମଧ୍ୟ ଯୋଡ଼ି ରହିଥିଲେ ସିଧାସଳଖ ଭାବରେ। ସହଦେବ ବାବୁ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆଲୋଚନାରେ ଅଂଶଗ୍ରହଣ କରିଥିବାରୁ।